ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଟ୍ରେନ୍ରେ ଲାଗିଲା ନିଆଁ। ଇଞ୍ଜିନ୍ ସହିତ ଜଳିଗଲା ମେଣ୍ଟେନାନ୍ସ ଭ୍ୟାନ୍। ସୁରକ୍ଷିତ ଓହ୍ଲାଇ ପଡ଼ିଲେ 12 କର୍ମଚାରୀ। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ତାତିରୁ ମିଳିବ ତ୍ରାହି। କାଲିଠୁ 7 ଦିନ ଯାଏଁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କମିବ ଦିନର ତାପମାତ୍ରା, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ହିମସ୍ଖଳନ। ଜଣେ ବିଦେଶୀ ନାଗରିକଙ୍କ ମୃତ୍ୟୁ, ଅନ୍ୟ ଜଣେ ନିଖୋଜ। ଗୁଲମାର୍ଗ ଅଞ୍ଚଳରେ ପ୍ରବଳ ବରଫପାତ ଯୋଗୁଁ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୋଦି ସରକାରଙ୍କ ଫୋକସରେ ଓଡ଼ିଶା। ଗତ 9 ବର୍ଷରେ ମିଳିଛି 18 ଲକ୍ଷ କୋଟି ଅନୁଦାନ। ନବରଙ୍ଗପୁର ଓ ବ୍ରହ୍ମପୁରରେ କେନ୍ଦ୍ରୀୟ ଯୋଜନାର ହିସାବ ଦେଲେ ରାଜନାଥ ସିଂ। କଂଗ୍ରେସକୁ ଟାର୍ଗେଟ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଲେ ଆହ୍ୱାନ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ। 7ଟି ଆସନରୁ ଆପ୍ 4ଟି ଲଢ଼ିବ, କଂଗ୍ରେସ ଭାଗରେ 3। ଖୁବ୍ ଶୀଘ୍ର ଘୋଷଣା ସମ୍ଭାବନା। ଗତକାଲି ୟୁପିରେ କଂଗ୍ରେସ ସହିତ ସମାଜବାଦୀ ପାର୍ଟିର ଡିଲ୍ ହୋଇଛି ଫାଇନାଲ।